ସୁନ୍ଦରଗଡ଼ ସହରରେ ରାସ୍ତାଘାଟ ଠିକ୍ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ହେଲେ ନିମ୍ନମାନର କାମ ଯୋଗୁଁ ସରକାରଙ୍କ ଟଙ୍କା ପାଣିରେ ପଡୁଛି। ଅସାଧୁ ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ବାଟମାରଣା ହେଉଛି ବିକାଶ। ତିଆରି ହେବାର ଗୋଟିଏ ଦିନ ପରେ ରାସ୍ତାରୁ ପିଚୁ ଉଠିଯିବାର ଦେଖିବାକୁ ମିଳୁଛି।
ମହାଘୋଟାଲା। ମାତ୍ର ଗୋଟିଏ ଦିନ ପୂର୍ବରୁ ତିଆରି ହୋଇଥିବା ରାସ୍ତାରୁ ଉଠିଯାଉଛି ପିଚୁ। ସୁନ୍ଦରଗଡ଼ ସହରରେ ଜିଲ୍ଲାପାଳଙ୍କ ବାସଭବନ କଡ଼ ଦେଇ ସରସ୍ୱତୀ ଶିଶୁ ମନ୍ଦିର, ଉପଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇଥିବା ଏହି ରାସ୍ତାର ଅବସ୍ଥା ହେଉଛି ଏମିତି। 15 ଲକ୍ଷ ଟଙ୍କା ବ୍ୟୟରେ ତିଆରି ହୋଇଥିବା ଏହି ରାସ୍ତା କାମ ଏତେ ନିମ୍ନମାନର ହୋଇଛି ଯେ ମାତ୍ର ଗୋଟିଏ ଦିନ ପରେ ସବୁକିଛି ନଷ୍ଟ ହୋଇଯାଇଛି। ଆଗରୁ ଖରାପ ଥିବା ଏହି ରାସ୍ତାକୁ ତିଆରି କରିବା ପାଇଁ ସ୍ଥାନୀୟ ଡେଙ୍ଗିଭାଡ଼ିବାସୀ ଦାବି କରିଆସୁଥିଲେ। ଏହାପରେ ସୁନ୍ଦରଗଡ଼ ପୌରପାଳିକା ରାସ୍ତା କାମ ପାଇଁ ଟେଣ୍ଡର ଡାକିଥିଲା। ଆଉ ଟେଣ୍ଡର ପାଇଥିବା ଠିକାଦାର ରାସ୍ତା ଉପରେ ପିଚୁ ଛିଞ୍ଚି ଦେଇ ପଳାଇଛନ୍ତି। ଏମିତିକି ରାସ୍ତା କାମ ନିମ୍ନମାନର ହେଉଥିବା କହିବାରୁ ସମ୍ପୃକ୍ତ ଠିକାଦାର ସ୍ଥାନୀୟ ଲୋକଙ୍କୁ ଧମକାଇଥିବା ଅଭିଯୋଗ ହେଉଛି।
ସବୁ ଗେଟ୍ଟା ପିଚୁ ତ ଟୋଟାଲି ପଡ଼ିନି। କାଣା ଦୁର୍ନୀତି ପୁରା ଠିକାଦାର ଅଛେ। ଆମର ଜେଇ ଫେଇ ଆସିକିରି ଦେଖୁଛନ୍ କେଁ? ସେମାନେ ତ ବସି କାଣା ତାଙ୍କର ଇଏ ଚଲେଇଛନ୍। ଆମ ଟାଉନରେ ଥାଇକିରି ଆଉ ସେମାନେ ସେ ତାଙ୍କର ମୁନ୍ସିଗୁରା ଅଛନ୍ତି, ସେମାନେ ଇନର ପିଲାଗୁରାକୁ ଧଡ଼କେଇ ଦଉଛନ୍, ତାଙ୍କର ମନେ ମନେ କାମ କରିକି ଭାଗୁଛନ୍। ଏଇଟା ପୁରା ଶିଶୁ ମନ୍ଦିର କଲେକ୍ଟର ଅଫିସ୍ ଅଛି ଆଜ୍ଞା, ଏଇଟା ମେନ୍ ରୋଡ ପୁରା।
ରାସ୍ତାର ଅସୁବିଧା ଏଇଟା ଯେ ଆମର ଡିଷ୍ଟ୍ରିକ୍ଟ କଲେକ୍ଟର ଯେନ୍ ଅଛନ୍ ତାଙ୍କର ବ୍ୟାକ୍ ସାଇଡ଼୍ରେ ହଉଛେ, ଆଉ ସେ କାମଟା ଏତେ ନିମ୍ନମାନର ହେଇଛେ ଯେ ହାତରେ ପିଚୁ ଗୁଡ଼ା ଉଠେଇଦେଲେ ଉଠି ଯାଉଛେ। ଯେଉଁଦିନ କାମ ଆରମ୍ଭ କଲା ତା ନେକ୍ସଟ ଡେରେ ଉଠିଗଲା ସବୁ ପିଚୁ। ସହର ଭିତରେ କେମିତି କାମ ହେଉଛି, ସେ ଇଓ କେମିତି, ଆମର କଲେକ୍ଟର ମହାଶୟର ଯଦି ପଛପଟେ ଯଦି ଏମିତି କାମ ହେଉଛି, ହେଲେ ଟାଉନ୍ ସାରା କେମିତି କାମ ହେଉଥିବ।
ରାସ୍ତା ବହୁତ ନିମ୍ନମାନର କାମ ହେଇଛି। ଯେଉଁଦିନ କଲେ ତା ଆର ଦିନ ପିଚୁ ଗୁଡ଼ାକ ଉଠିଯାଇଛି, ଆଉ ପୁରା ଠିକ୍ ଭାବରେ ହେଇନି କାମ। ମାନେ ଏଇଟା ପୌରାଞ୍ଚଳ ଭିତରେ ଥାଇକି ବି ଏତିକି କାମ ହେଉଛି, ମାନେ ବାହାରେ କେମିତି କାମ ହେଉଥିବ ସେଥିରୁ ଜଣାପଡ଼ୁଛି।
ଯେକୌଣସି ସରକାରୀ କାମ ବିଭାଗୀୟ ଇଞ୍ଜିନିୟରଙ୍କ ଉପସ୍ଥିତିରେ ହେବା କଥା, ହେଲେ ପୌର ପରିଷଦର ସବୁ କାମ ଠିକାଦାରଙ୍କ ମର୍ଜିରେ ଚାଲିଛି ବୋଲି ଅଭିଯୋଗ ହୋଇଛି। ସେପଟେ ଏହି ନିମ୍ନମାନର କାମକୁ ନେଇ ସହକାରୀ ଯନ୍ତ୍ରୀ କହିଛନ୍ତି ଯେ ସମସ୍ତଙ୍କ ଅନୁପସ୍ଥିତିରେ ଠିକାଦାର ଏହି କାମ କରିଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ନିଶ୍ଚିତ ସରକାର ଯେଉଁ ନିୟମ କାନୁନରେ ଅଛି, ଆମେ କୌଣସି ପବ୍ଲିକ ମନିକୁ ବର୍ବାଦ ହେବାକୁ ଦେବୁନି। ଆମେ ନିଶ୍ଚିତ ଭାବେ ତାର କାର୍ଯ୍ୟାନୁଷ୍ଠାନ କରିବୁ। ଆମେ ସରକାର ମନିକୁ ସଦ୍ବିନିଯୋଗ କରିବାକୁ ସରକାର ଆମକୁ ନିୟୋଜିତ କରିଛନ୍ତି। ଆମେ କୌଣସି ପଇସାକୁ ଆମେ ବର୍ବାଦ କରିବାକୁ ନାହାନ୍ତି। ଆମେ ନିଶ୍ଚିତ ଭାବେ ତାର ଉତ୍ତମ ପଦକ୍ଷେପ ନେବୁ ଆଉ ତା ଏଗେନଷ୍ଟରେ ଡ୍ରାଷ୍ଟିକ୍ ଆକ୍ସନ୍ ନେବୁ ଆମେ।
ଖାଲି ଏହି ଗୋଟିଏ ରାସ୍ତା ନୁହେଁ, ସୁନ୍ଦରଗଡ଼ ପୌରପାଳିକାରେ ହେଉଥିବା ବିଭିନ୍ନ ସରକାରୀ କାମ ଅତି ନିମ୍ନମାନର ହେଉଛି। କିଛି ଅସାଧୁ ସରକାରୀ କର୍ମଚାରୀ ଓ ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ ଏଭଳି ଅବସ୍ଥା ଉପୁଜିଛି। ଏମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାର ସମୟ ଆସିଛି। ସୁନ୍ଦରଗଡ଼ରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।
ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ଭୁଲ ମେଡିସିନ ଦିଆଯାଇଥିବା ଅଭିଯୋଗ। ଭୁଲ ମେଡିସିନ ଯୋଗୁଁ 15ରୁ ଅଧିକ ଶିଶୁ ଅସୁସ୍ଥ ହୋଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ବାହାନାଗା ବ୍ଲକ ବାରିପଦା ଅଙ୍ଗନବାଡ଼ି କେନ୍ଦ୍ରରେ ଗତକାଲି 15ରୁ ଅଧିକ ଶିଶୁଙ୍କୁ ଟିକାକରଣ କରାଯାଇଥିଲା। ତେବେ ଟିକାକରଣ ପରେ ଜ୍ୱର ନ ଆସିବା ପାଇଁ ଅଙ୍ଗନବାଡ଼ି ଦିଦି ସେମାନଙ୍କୁ ବଟିକା ଦେଇଥିଲେ। ମାତ୍ର ବଟିକା ସେବନ ପରେ ଶିଶୁମାନଙ୍କୁ କଳା ଝାଡ଼ା ହୋଇଥିବା ଅଭିଯୋଗ ହୋଇଛି। ପରେ ପରିବାର ଲୋକମାନେ ଭୟଭୀତ ହେବା ସହିତ ଶିଶୁମାନଙ୍କୁ ବାଲେଶ୍ୱର ମେଡିକାଲକୁ ଚିକିତ୍ସା ପାଇଁ ନେଇ ଆସିଥିଲେ। ଅଙ୍ଗନବାଡ଼ି କେନ୍ଦ୍ରରେ ଶିଶୁଙ୍କୁ ଜ୍ୱର ଔଷଧ ବଦଳରେ ଗର୍ଭବତୀଙ୍କ ଔଷଧ ଦିଆଯାଇଥିବା ଅଭିଯୋଗ ହୋଇଛି। ସେପଟେ ଶିଶୁଙ୍କୁ ପରୀକ୍ଷା କରିବା ସହିତ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଡାକ୍ତର କହିଛନ୍ତି।
ପିଲାମାନଙ୍କର ଆଇରନ୍ ବଟିକା ଦେବାନି, ଛୁଆ ଟିଟି ନାଇଥିଲା, ସେ ଜ୍ୱର ବଟିକା ଦେବା ବଦଳରେ ଆଇରନ୍ ବଟିକା ଦେଇଦେଇଛି।
କୋଉଠି ଟ୍ରିଟମେଣ୍ଟ କରୁଥିଲେ, କୋଉଠି ଭଲ?
ବାରିପଦାର ସେମାନେ।
କୋଉ ହସ୍ପିଟାଲକୁ ଦେଖେଇଲେ?
ଦେଖେ ନାଇଁ, ଘିନିକି ଆସିছে ପ୍ରାୟ ହସ୍ପିଟାଲରୁ।
କେତେ ଜଣଙ୍କର ହେଇଛି?
ଏଇ 4-5 ଜଣ ଆମେ ଆସିଛୁ। ଆଉ
ପିଲାକୁ ଇଞ୍ଜେକ୍ସନ ଦେଇଥିଲି, ଟ୍ୟାବଲେଟ୍ ଦେଇଥିଲେ, ଖାଇଥିଲେ, ବାନ୍ତି କରୁଥିଲେ।
କୋଉଠି ଦିଆହେଇଥିଲା?
ସେ ଅଙ୍ଗନବାଡ଼ିରେ ଦିଆହେଇଥିଲା, ବାରିପଦା।
କେବେ ଦେଇଥିଲେ?
କାଲି ନେଇଥିଲେ।
ଯାହା ମା ମାନେ କହୁଛନ୍ତି, କାଲି ଭ୍ୟାକ୍ସିନେସନ ପରେ ସେମାନେ ଆଇରନ୍ ବଟିକା ପିଲାମାନଙ୍କୁ ଦେଇଛନ୍ତି ଗୋଟେ ଗୋଟେ ଲେଖାଏଁ। ତାପରେ ତାଙ୍କୁ ବାନ୍ତି ହେଇଛି ଏବଂ ଗୋଟେ କଳା ଝାଡ଼ା ହେଇଛି। ଆଉ ସେଟା କାଲି ହିଁ ଯାହା ହେଇଛି। ଆଜି ଆଉ କିଛି ସେମିତି ସିମ୍ପଟମ୍ସ ବା କମ୍ପ୍ଲେନ୍ କିଛି କହିନାହାନ୍ତି। ଆଉ ସେମାନେ ଆଡମିସନ ପାଇଁ ତ ରାଜି ନାହାନ୍ତି।
ତେଣୁ ତାଙ୍କୁ ଗୋଟେ ଜେନେରାଲ ଚେକଅପ୍ ପାଇଁ ସେମାନେ ଆସିଛନ୍ତି। ତାଙ୍କୁ ଆମେ ଶିଶୁ ଡାକ୍ତରଙ୍କ ପାଖକୁ ରେଫର କରିଛୁ। ଶିଶୁ ଡାକ୍ତର ଦେଖିଲା ପରେ ତାପରେ ଯାହା କିଛି ପଦକ୍ଷେପ ନିଆଯିବ।